ପଇସା। ଆରେ, ଏ ତ ବହୁତ ପଇସା ଅଛି।
ଇଏ କଣ କରିଦେଲ ରବି ତମେ? ମା!
କେତେ ପଇସା? 500 ପଇସା ମା।
ଆରେ, କଣ ହେଲା ଇଏ? ମା, ଉଠ ମା।
ମା!
ମା, ମା!
ମା!
ମା, ଉଠ ମା। ମା, ମା, କଣ ହେଲା ମା ତମର? ଉଠ।
ମୁଁ ଡକ୍ଟରଙ୍କୁ କଲ୍ କରେ।
ଆଉ କିଛି ଦରକାର ନାହିଁ, ମା ଆଉ ନାହାନ୍ତି।
କଣ?
ରବି, ଇଏ ତୁ କଣ କରିଦେଲୁ ରବି? ତୁ ମାକୁ ମାରିଦେଲୁ।
ଆରେ, ମାରିନି, ମରିଗଲା ବୁଢୀଟା।
ରବି, ତୁ ମାକୁ ମାରିଦେଲୁ।
ଭାଇ, ଭାଇ, ଭୁଲ ହେଇଗଲା ଭାଇ।
ଭୁଲ ହେଇନି ରବି, ପାପ ହେଇଗଲା ପାପ। ଯୋଉ ମା ତୋତେ କ୍ଷୀର ଦେଇକି ବଡ କଲା, ତୁ ସେଇ ମାକୁ ମାରିଦେଲୁ।
ଭାଇ, ମତେ କ୍ଷମା କରିଦିଅ ଭାଇ। ଭାଇ, ଭୁଲ ହେଇଗଲା।
ଏବେ ମୋ ଆଗରେ କାନ୍ଦିଲେ କଣ ଲାଭ? ହଁ, ମୁଁ କଣ କରିପାରିବି? ଏବେ ଯେତିକି କାନ୍ଦିବାର ଅଛି ପୋଲିସ ଆଗରେ କାନ୍ଦିବୁ।
ନାଇଁ ଭାଇ, ନାଇଁ, ନାଇଁ ଭାଇ।
ନାଇଁ, ମୋ କଥା ଟିକେ ଶୁଣ। ଯଦି ପୋଲିସକୁ ଜଣା ପଡ଼ିଯିବ ତାହେଲେ?
ଭାଇ, ଭାଇ, ପୋଲିସ ରବିକୁ ନେଇଯିବ। ଭାଇ, ଆପଣ ତ ବଡ ନା, ଆପଣ କିଛି କରନ୍ତୁ ପ୍ଲିଜ।
ପାୟଲ, ମୁଁ କଣ କରିପାରିବି? ଏବେ ଯାହା ବି କରିବ ସବୁ କିଛି ପୋଲିସ କରିବ।
ଭାଇ, ଯଦି ପୋଲିସ ଆସିଯିବ ନା, ତ ରବିକୁ ଜେଲ ହେଇଯିବ। ଆଉ ଆମ ଘରର ଇଜ୍ଜତ କଥା ତ ଟିକେ ଭାବନ୍ତୁ। ଆଉ ମାଙ୍କ ଯିବା ପରେ ପେନସନ ତ ବନ୍ଦ ହେଇଗଲା, ଘରର ଖର୍ଚ୍ଚ ମେଣ୍ଟେଇବା ପାଇଁ ବି ଅସୁବିଧା ହେଇଯିବ ଭାଇ।
ମୁଁ କଣ କହୁଥିଲି ଯେ ରାଜେଶ, ଆମେ ମାଙ୍କ ଲାଶକୁ ଆଜି ରାତିରେ ଆମ ଘରେ ରଖିବା, ଏଇ ଘରେ ହିଁ ରଖିବା।
କଳ୍ପନା,
ଆଜି ରାତି ନାହିଁ, ଆଜି ରାତି ନାହିଁ। ଆମେ ସବୁବେଳେ ମାକୁ ଏଇ ଘରେ ରଖିବା, ଆଉ ସେଇ ଫ୍ରିଜରେ ରହିବ।